ତୃତୀୟ ଗଣ୍ଠିର ନାମ ଶ୍ରୀହର ପ୍ରିୟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ଟୁକୁ ଚ୍ୟାନେଲରେ ସ୍ୱାଗତ। ଆଜି ହେଉଛି ସୁଦଶା ବ୍ରତ, ସେଥିପାଇଁ ଘରେ ସମସ୍ତେ ରାତି 3ଟାରୁ ଉଠିଲେଣି। ଉଠିକି ସବୁ ଝୁଣ୍ଟି ଫୁଣ୍ଟି ପକା ସରିଯାଇଛି। ବର୍ତ୍ତମାନ ସବୁ ମାନେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଥିବେ। ଭିଡ଼ିଓଟି ଯଦି ଗୋଟେ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଜିର ଭିଡ଼ିଓଟି ବହୁତ ମାନେ ଖାସ୍ ହେବାର ଅଛି, ମାନେ ଇଣ୍ଟରେଷ୍ଟିଂ ହେବାର ଅଛି, ସୁଦଶା ବ୍ରତ ଭିଡ଼ିଓ। ତେଣୁ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ସୁଦଶା ବ୍ରତ ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ପୂଜା ଆରମ୍ଭ ହେଇଗଲାଣି ଆମ ଘରେ। ବୋଉ ବସିକି ନଡ଼ିଆ ଭାଙ୍ଗୁଛି, ଭାଉଜ ଅଳତା ଲାଗୁଛନ୍ତି। ଦେଖନ୍ତୁ, ଘର ଭିତରେ ସବୁ ଝୁଣ୍ଟି ପକା ସରିଲାଣି। ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ପୁରା ଅନ୍ଧାର ଦେଖାଉଛି। ଏ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 4ଟା 20। ଘରୁ ସମସ୍ତେ ରାତି 3ଟାରୁ ଉଠିଲେଣି। ଉଠିକି ସବୁ ବର୍ତ୍ତମାନ ପିଠା ପାଇଁ ଦେଖନ୍ତୁ ଅରୁଆ ଚାଉଳ ଶୁଖା ହେଇଛି। ବର୍ତ୍ତମାନ ଗ୍ରାଇଣ୍ଡର ବି ଲାଗି ସାରିଲାଣି। ତ ବର୍ତ୍ତମାନ ବୋଉ ବସିକି ଚୁନା କୁଟିବ। ଆଜିର ଭିଡ଼ିଓଟି ପୁରା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଜି ହେଉଛି ସୁଦଶା ବ୍ରତ ଆଉ ଆଜି ବି ହେଉଛି ଦୋଳ ପୂର୍ଣ୍ଣମୀ। ଆଜି ପାଖରୁ ଆରମ୍ଭ। ତ ଆମର ଯେଉଁଟା ଆମେ କହୁଛେ ଓଡ଼ିଆରେ ରଙ୍ଗ ଖେଳି, ତ ଦୋଳ ପୂର୍ଣ୍ଣିମା ଆଜି ପାଖରୁ ଆରମ୍ଭ। ତେଣୁ ଆଜି ହେଉଛି ଦଶମୀ। ତେଣୁ ଆଜି ଦଶମୀ ସରିବ ଆଉ ଏକାଦଶୀ ପଶିବ। ସେଥିପାଇଁ ଜଲ୍ଦି ଜଲ୍ଦି ପୂଜା କରାଯିବ। ସେଥିପାଇଁ ରାତି 3ଟାରୁ ସମସ୍ତେ ଉଠି ପ୍ରିପାରେସନ୍ କଲେଣି। ଗାଁର ବି ଶଙ୍ଖ ହୁଳାହୁଳି ବର୍ତ୍ତମାନ ଚାଲିଛି। ମାନେ ସମସ୍ତେ ରାତିରୁ ପାଖାପାଖି ପୂଜା ଆରମ୍ଭ କରିବେ। ଦିନ 10ଟା ସୁଦ୍ଧା ପୂଜା ସରିବା ଦରକାର। ଆଉ ସେଥିପାଇଁ ପୁରା ପ୍ରିପାରେସନ୍। ଗାଁରେ ବି ଶଙ୍ଖ ବାଜୁଛି, ଦେଖନ୍ତୁ, ଶୁଣନ୍ତୁ। ଫାଇନାଲି ଚୁନା କୁଟା ସରିଗଲା। ବର୍ତ୍ତମାନ ପିଠା ଆରମ୍ଭ ହେବ। ସକାଳୁ ସକାଳୁ ମାଆଙ୍କର ପୂଜା ବି ଆରମ୍ଭ ହେଇଯିବ। ଗୁଗୁ ଉଠି ସାରିଲାଣି। ଗୁଗୁ ଠିକ୍ 4:30ରେ ଉଠିଲା। ଉଠିକି ତାର ନିତ୍ୟକର୍ମ ବି ସରିଗଲାଣି। ବର୍ତ୍ତମାନ ଖେଳୁଛି ଟର୍ଚ ଧରିକି। ଫାଇନାଲି ସକାଳ ହେଇଗଲାଣି। ତ ମୁଁ ବର୍ତ୍ତମାନ ଉଠିଲି। ତ ଟିକେ ଆଖି ଲାଗିଯାଇଥିଲା, ତ ମୁଁ ଟିକେ ଶୋଇ ପଡ଼ିଥିଲି। ହଠାତ୍ ଉଠିଲା, ଦେଖିଲା ପିଠା ସବୁ ବନା ସରିଲାଣି। ଦେଖନ୍ତୁ, ଭାଉଜ ବସିକି ପିଠା ବନାଉଛି। ସବୁ ପୂଜା ରେଡ଼ି କଲେଣି। ଦେଖନ୍ତୁ। ଏଇଟା ହେଉଛି ଆମର ସୁଦଶା ବ୍ରତ ପୂଜା। ଗୋଗୋ, ଗୋଗୋ, ଆସ ଆସ ଆସ।
ଗୋଟେ ପୁରୁଣା।
ଗୋ।
ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜେ କଲେ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ ଏକ ଦେଲେ। ଇନ୍ଦ୍ର ଉବାଚ, କେବଳ ବ୍ରତ କଲେ କେବଳ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ। ଏହା ମତେ ସଂକ୍ଷେପିଣ କହିବା ଗୋସାଇଁ, ତବ ମୁଖୁ ଶୁଣେ ବ୍ରତେ ଯିବି ମୁହିଁ। ମର୍ତ୍ତ୍ୟ ମଣ୍ଡଳରେ ତାର ଅବନ୍ତୀ ନଗର, ତୁହି ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହର ପ୍ରିୟା, ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମେ ଧରିଣ ସେ ବ୍ରତେ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ। ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ, ଜଳ ଭିତରେ ଯାଇଣ ବ୍ରାହ୍ମଣେ ପଶିଲେ। ଖାମ୍ପୁଡ଼ି ଦେଲା ସବୁ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲା, ଗୟା ବିନୋଦେ ଜନଳ ବନସ୍ତକୁ ଗଲା।
କିସ କରୁଛୁ?
ବ୍ରାହ୍ମଣୀ ରୁଦନ ରାଜା କନେ ଯେ ଶୁଣିଲେ, ବନସ୍ତକେ କାନ୍ଦୁଅଛି ବୁଲିଣ ବୋଇଲେ। ସୈନିକ ସଖା ଘେନି ରାଜା ବିଜେ କଲେ, ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। ବ୍ରାହ୍ମଣୀକୁ ଦେଖି ରାଜା ବିସ୍ମୟ ହୋଇଲେ, କି ନିମନ୍ତେ କାନ୍ଦୁଅଛ ବୁଲିଣ ବୋଇଲେ।
10ଟା ଆଣିଥିଲୁ ଆଉ ଆଣିଥିଲୁ।
ଦେଇକି ଆଣିଥିଲି ପରା।
ଗଗଲ ଗଗଲ ଗଗଲ।
ତ ଫାଇନାଲି ବର୍ତ୍ତମାନ ସକାଳ 9ଟା, ଆମ ଘରେ ସୁଦଶା ବ୍ରତ ପୂଜା ସରିଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଟିକେ ବ୍ରସ୍ ଫ୍ରସ୍ କରିବା। ସମସ୍ତେ ତ ଏକଦମ ରେଡ଼ି ହେଇଗଲେଣି ଖାଇବା ପାଇଁ, ପିଠା ଭୋଗ ଖାଇବା ପାଇଁ। ତ ମୁଁ ବର୍ତ୍ତମାନ ସୁଦ୍ଧା ବ୍ରସ୍ କରିନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଟିକେ ବ୍ରସ୍ କରିବା। ବ୍ରସ୍ କରିକି ଆସିକି ଟିକେ ଖାଇବା ପ୍ରସାଦ, ମାଆଙ୍କର ପ୍ରସାଦ ଖାଇବା। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବ୍ରସ୍ କରିକି ଆସୁଛି। ତ ଫାଇନାଲି ମୁଁ ବ୍ରସ୍ କରିସାରିଲିଣି। ଚାଲନ୍ତୁ ବର୍ତ୍ତମାନ ପିଠା ଆଣିକି ଖାଇବା। ଭୋଗ ଏଇ ଘରେ ସବୁ ରଖାହେଇଛି। ଦେଖନ୍ତୁ, ଏଇଟା ହେଉଛି ଭୋଗ ରଖାହେଇଛି, ଏଠି ବି ରଖାହେଇଛି। ତ ଖାଇସାରିବା ପରେ ଆଜିର ଏଇ ବ୍ଲଗ୍ ଭିଡ଼ିଓଟାକୁ ଆଜି ହିଁ ପକାଇବା। ଆଜି ତେଣୁ ବହୁତ କାମ, ତେଣୁ ଜଲ୍ଦି ଜଲ୍ଦି ବ୍ଲଗ୍ଟାକୁ ଏଣ୍ଡ କରତେ ପଡ଼ିବ। ଆଉ କାହିଁକିନା ପୁଣି ଭିଡ଼ିଓ ଏଡ଼ିଟିଂ ହେବ 12ଟାରେ, ଠିକ୍ 12ଟାରେ ଭିଡ଼ିଓଟା ଅପଲୋଡ଼ ହେବ। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। Bye bye.